ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା SSC GD 2026ର ପୋଷ୍ଟ ଇନକ୍ରିଜ୍ ଉପରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ପୋଷ୍ଟ ଆସିଥିଲା, କେତେ ଆସିଥିଲା ନା 25,000 ସମଥିଙ୍ଗ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା। ଦେଖନ୍ତୁ, RTI report ଯେଉଁ ଏବେ ଯେଉଁ ଆସିଛି, ଆପଣ ଜାଣିପାରୁଥିବେ। ଆପଣଙ୍କୁ ସେ ଫଟୋଟା ଛାଡ଼ିଦେବି ଆପଣଙ୍କୁ ଟେଲିଗ୍ରାମରେ, ଆପଣ ଜଏନ୍ କରି ଦେଖିନେବେ। ଆପଣଙ୍କର ଆସିଛି କେତେ ନା 40,000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଇନକ୍ରିଜ୍ ହେବାର ଚାନ୍ସ ଅଛି, 40,000 ପ୍ଲସ୍। ଦେଖନ୍ତୁ, ଯଦି 25,000ରେ ଆପଣ ଆନାଲିସିସ୍ କରିକି ମୁଁ ଆପଣଙ୍କୁ କହିଥିଲି ଏତିକି କଟଅଫ୍ ଯିବ, ତ ସେଇ ହିସାବରେ ଭାବନ୍ତୁ ଯେ 40,000 ପୋଷ୍ଟ ଇନକ୍ରିଜ୍ ହେଇଯିବ। ସେଇ ହିସାବରେ ଆପଣଙ୍କର ମାର୍କ ଫାଇନାଲି କମିଯିବ। ଯେତିକି ଇନକ୍ରିଜ୍ ହେଇଥିଲା ବା ଯେତିକି ବି କଟଅଫ୍ ଆପଣଙ୍କ ଯାଇଥାନ୍ତା, ତାଠାରୁ ଆହୁରି ବହୁତ କମ୍ ଯିବ ଚାନ୍ସ ଅଛି। ଆଉ ଯେଉଁମାନେ ବାକି ରହିଲା ୱେଟ୍ କରି ରହିଛନ୍ତି କି କମ୍ ମାର୍କ ଉପରେ କି ମୁଁ ଫିଜିକାଲ୍ କରିବି ନା ନାହିଁ, ଦେଖନ୍ତୁ, ସେଇମାନେ ଯଦି ବି କିଛି ବି ଯଦି ଆପଣ ନର୍ମାଲି କିଛି ବି ମାର୍କ ରଖିଛନ୍ତି ନା କାହିଁକି, କିଛି ବି ମାର୍କ ରଖିଛନ୍ତି, ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। କେତେ ବି ହେଉନା, 50 ହେଉନା କାହିଁକି, 60 ହେଉନା କ'ଣ ପାଇଁ, ଯଦି ଆପଣ ମାର୍କ ରଖିଛନ୍ତି, ଭଲ ମାର୍କ ବି ଥାଉ ୟା ଖରାପ ମାର୍କ ବି ଥାଉ, ଆପଣ ପ୍ରିପାରେସନ୍ କରନ୍ତୁ। କହି ହେଉନି, ଯଦି ଭ୍ୟାକେନ୍ସି 40,000 ପ୍ଲସ୍ ଆସିଲା, ତ ଭାବନ୍ତୁ 25,000ରେ ଯେତିକି କଟଅଫ୍ ଯାଉଥିଲା, ଚାରିଟା ଡବଲ୍ ଭ୍ୟାକେନ୍ସି ଆସିଲା ମାନେ କଟଅଫ୍ ତ ଡବଲ୍ କମିଯିବ। ସେଇ ହିସାବରେ ନିଜର ପ୍ରିପାରେସନ୍ କରନ୍ତୁ। ଆଉ ଫିଜିକାଲଟା ରହିଲା ମେନ୍, କାହିଁକିନା ଏବେ ତ ଆପଣ ରିଟେନ୍ ସରିଗଲା, ଫିଜିକାଲ୍ ଆପଣଙ୍କର 5 କିଲୋମିଟର 24 ମିନିଟ୍ ମାରିବାକୁ ପଡ଼ିବ। ନର୍ମାଲି ଆପଣ ଫିଜିକାଲି ପ୍ରାକ୍ଟିସ୍ କରନ୍ତୁ। ଆଉ ବାକି ରହିଲା ଫିଜିକାଲର ଯେଉଁ PDF list, ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଦେଖିବାକୁ ପାଇଲା ପରେ ଆପଣଙ୍କର ଫିଜିକାଲ୍ ବି ହେଇଯିବ। ବହୁତ ଜଲ୍ଦି ଆପଣଙ୍କର ଫିଜିକାଲ୍ ଦେଖିବାକୁ ପାଇବେ। ଆଉ ବାକି ରହିଲା ଯେଉଁମାନେ ଫିଜିକାଲ୍ କରୁଛନ୍ତି, ମନେ ରଖିଥାନ୍ତୁ, ଫିଜିକାଲଟା ଆପଣଙ୍କର ଗ୍ରାଉଣ୍ଡରେ ହେବ। ବାକି ରହିଲା କଟଅଫ୍। ଦେଖନ୍ତୁ, କଟଅଫ୍ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି। ଆଉ ଏଥରକ ବି ଯେଉଁ ଭ୍ୟାକେନ୍ସି ଇନକ୍ରିଜ୍ ହେଲା, ତାପରେ ବି ଗୋଟେ ଭିଡ଼ିଓ ବନେଇବି ଭଲ ଭାବରେ। ଏବେ ଟିକେ ମୁଁ ବନେଇ ପାରୁନି, ଆପଣଙ୍କୁ ଜଷ୍ଟ ଇନଫର୍ମ କରିବାକୁ ଚାହିଁଲି କି ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଇନକ୍ରିଜ୍ ହେବାର ଚାନ୍ସ ଅଛି। ସେଇ ହିସାବରେ ଆପଣ ୱରିଡ୍ ହୁଅନ୍ତୁନି, ନିଜର ପ୍ରିପାରେସନ୍ କରନ୍ତୁ। ଯେତିକି ମାର୍କ ଥାଉ ନା କାହିଁ, କମ୍ ମାର୍କ ହେଲେ ବି କିଛି ଅସୁବିଧା ନାହିଁ, ଆପଣ ନିଜର ପ୍ରିପାରେସନ୍ କରୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।